ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରରେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆଜି ଆମେ ପାତାଳୀ ଶ୍ରୀକ୍ଷେତ୍ର ଆସିଛୁ। ବାବୁ, ଟାଟା କରିଦିଅ। ଆମେ ଏଇଟା ପାତାଳୀ ଶ୍ରୀକ୍ଷେତ୍ର ଆସିଛୁ ଆଉ ଏଇଟା ପର୍ବତ ବର୍ତ୍ତମାନ ଚଢ଼ିକରି ଆମେ ତଥାପି ପ୍ରଭୁଙ୍କୁ ଦର୍ଶନ ନାଇଁ କରିପାରବାର୍ ତାଲ୍, କାହିଁକି ପାତାଳୀରେ ଯେନ୍ ପ୍ରଭୁ ଅଛନ୍। ଏଇଟା ବର୍ତ୍ତମାନ ଆମେ ଅଧା ଦୂର ହେଇଛୁ। ଆଉ ଦେଖୁନ୍, ଏଇଟା ପାହାଡ଼ ପର୍ବତ ଉପରେ ଆମେ ଅଛୁ। ଆଉ ଏଇଟା ଗଲା ଯେ ତଲକେ ଯାଉଛୁ, ଗୁମ୍ଫାକେ ଯାଉଛୁ, ଦେଖିପାରୁଥିବେ। ଜଗତରେ ପାଇବୁନି ଏମିତି ଠାକୁରଟିଏ, ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ, ଭକତିରେ ଦେଲେ ତାକୁ ରାନ୍ଧିକି କାଣିଚେ ଖୁଦ, ସେଇ ଖୁଦ ହେଇଯାଏ ଅଭଡ଼ା ମହାପ୍ରସାଦ। ସର୍ବବ୍ୟାପୀ ଠାକୁର ସେ ସବୁଠି ଥାଏ, ଅନ୍ୟକୁ ଯେ ରଖେ ତାକୁ ମାରିବ କିଏ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ପାତାଳୀ ଶ୍ରୀକ୍ଷେତ୍ର ତଲକେ ଯାଉଛୁ। ଆପଣମାନେ ଦେଖୁନ୍, ତଥାପି ମୁଇଁ ତଲି ଭିଜୁଆଲ ଦେଖାମି ଆପଣଙ୍କୁ ପାତାଳୀର। ଓ ହଁ। ଇଏ ବର୍ତ୍ତମାନ ଆମେ ଏଇଟା ତଲକେ ପାତାଳୀ ଭିତରକେ ଯିବାର୍ ଲାଗି ଏଇଟା ଆସୁଛୁ। ଆଉର୍ ବହୁତ ପୁରା ବହୁତ ପାହାଡ଼ ଡେଇଁ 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 ଏଇଟା ଦେଖୁଥିବେ।
ଗୋଟେ ବୋଟଲ ପାନି ବି ଖତମ, ସବୁ ଖତମ।
ଆମେ ପୁରା ଝାଲରେ ବୁତରି ଗଲୁନ।
ଭିଜିକିରି।
ପୁରା ବୁତରି ଗଲୁନ। ମୋର ପୁଅ ତ ଅଥା ହେଇକରି ଏଟା ଲାଷ୍ଟ ପାଇ ହେଇକିନା ରହିଲାନ।
ହେଲାନ।
ହଉ, ତଥାପି ଦେଖୁନ୍, ଆହୁରି ହେତେ ତଲ ଅଛେ ତା। ହଉ ହଉ, ଚାଲ ପିଲେ, ଟିକେ କଷ୍ଟ ଲାଗ୍ବା ପଛେ ଚାଲ। ଜୟ ଜଗନ୍ନାଥ ସ୍ୱାମୀ କି ନୟନ ପଥଗାମୀ ଭବ ତୁମେ। ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ଶ୍ରୀକ୍ଷେତ୍ର ଧାମ ଆସନ୍ତୁ, ପାତାଳୀ ଶ୍ରୀକ୍ଷେତ୍ର ଧାମ ଆପଣମାନେ ସମସ୍ତେ ଦେଖନ୍ତୁ, କେତେ ସୁନ୍ଦର ପରିବେଶ। ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ଥରେ ଆସୁନ୍ ସୋନପୁର ଡିଷ୍ଟ୍ରିକ୍ଟକେ, ଆପଣମାନେ ଦେଖିବେ। ଏଇଟା ଆମେ ପାଖେ ପହଞ୍ଚି ପଡ଼ିଲୁନ, ପାତାଳୀ ଭିତରକେ ଯିମା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ ପୁରା ବହୁତ ଟାଇଟ୍ ହେଇଯାଇଛୁ ବି। ପ୍ରଭୁ ଯେତେବେଳେ ସେଇ ନୀଳାଚଳ ବିହାରୀ ଯେତେବେଳେ ପାତାଳୀ ହେଇଥିଲେ, ମହାପ୍ରଭୁ ଆସିକରି ଏ ଆମେ ପାତାଳୀ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଦର୍ଶନ ଦେଇଥିଲେ, ଦେଖା ଦେଇଥିଲେ ଭକ୍ତମାନଙ୍କୁ। ପଶ୍ଚିମ ଓଡ଼ିଶାରେ ମହାପ୍ରଭୁଙ୍କର ଅଲୌକିକ ଶକ୍ତି ଆପଣମାନେ ଦେଖୁଥିବେ। ଚାରି ସାଇଡ଼ରେ ଖାଲି ପାହାଡ଼ ପର୍ବତ ଘେରି ରହିଛେ, ଆପଣମାନେ ଦେଖୁଥିବେ। ଏଇଟା ହେଉଛି ଆଜ୍ଞା ପାତାଳୀ ଗୁମ୍ଫା। ଆପଣମାନଙ୍କୁ ଗୁମ୍ଫାଟା ଦେଖେଇଦେବି, ଆପଣମାନେ ଦେଖୁନ୍, ପୁରା ଭିଜୁଆଲ ଦେଖିବେ। ଏଇଟା ଦେଖୁନ୍ ଗୁମ୍ଫା। ପାତାଳୀ ପ୍ରଭୁ ଭିତରେ ପାତାଳୀ ଶ୍ରୀକ୍ଷେତ୍ର ଧାମରେ ଅଛନ୍। ମହାପ୍ରଭୁଙ୍କୁ ଦର୍ଶନ କର୍ମା ଆମେ ଏବେ। ବର୍ତ୍ତମାନ ଏଇଟା ପାତାଳୀ ଭିତରକେ ଆମେ ଯାଉଛୁ, ଆପଣମାନେ ବି ଦେଖୁଥାଉନ୍ ସ୍ୱତନ୍ତ୍ର। ତ ଏଇଠି ବର୍ତ୍ତମାନ ଏଇଟା ପାତାଳୀ ଗୁମ୍ଫାକେ ପହଞ୍ଚି ପଡ଼ିଛୁ। ଆପଣମାନଙ୍କୁ ବି ଆଶୀର୍ବାଦ ଥାଉ, ଆପଣମାନେ ବି ଦେଖି ଆସିପାରିବେ। ଆଉ ଏଇଟା ଗୁମ୍ଫାକେ ଆସିଯାଇଛୁ, ଆପଣମାନଙ୍କୁ ମୁଇଁ ଦେଖାଇଦେବି ପୁରା ସ୍ୱତନ୍ତ୍ର।